ନିଶା ବେପାରୀଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ବାଲେଶ୍ୱର ପୁଲିସ। ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ଉ କରି 270 ଗ୍ରାମର ବ୍ରାଉନ୍‌ସୁଗାର ଜବତ କରିବା ସହ ତିନି ଜଣ ବେପାରୀଙ୍କୁ ଗିରଫ କରିଛି। ପୁଲିସ ସେମାନଙ୍କ ନିକଟରୁ ଗୋଟିଏ ମାରୁତି ଅଲ୍ଟୋ କାର୍, ଗୋଟିଏ ବାଇକ୍, ସାତୋଟି ATM card, PAN card ସମେତ ନଗଦ କିଛି ଟଙ୍କା ଜବତ କରାଯାଇଛି। ଜବତ ବ୍ରାଉନ୍‌ସୁଗାରର ମୂଲ୍ୟ 27,30,000 ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏନେଇ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଗିରଫ ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଘର କମର୍ଦ୍ଦା ଥାନା ଅଞ୍ଚଳର ହୋଇଥିବା ବେଳେ ଜଣାପଡ଼ିଛି। ଆଗାମୀ ଦିନରେ ବ୍ରାଉନ୍‌ସୁଗାର କାରବାରର ମୂଳ ଉତ୍ପାଟନ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଜଳେଶ୍ୱର ପୁଲିସ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ପାଇ ସେମାନେ ଗୋଟେ ରେଡ୍ କରିଥିଲେ। ଆମର SDPO and IIC ଜଳେଶ୍ୱରଙ୍କ ଲିଡରସିପ୍ରେ ଏଇ ରେଡ୍ଟି ହେଇଥିଲା, ଯେଉଁଥିରେ କି ଆମେ 256 ଗ୍ରାମ୍ସର ବ୍ରାଉନ୍ ସୁଗର ଜବତ କରିବାରେ ସକ୍ଷମ ହେଇଛନ୍ତି। ୟାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 25,60,000 ଟଙ୍କାର ହେବ। ଦୁଇ ଜଣ ବ୍ୟକ୍ତି ଏଥିରେ ଆମର ଆରେଷ୍ଟ ହେଇଛନ୍ତି। 26 ବର୍ଷ ଆଣ୍ଡ 27 ବର୍ଷର ତାଙ୍କର ବୟସ ହେବ। ତାଙ୍କ ପାଖରୁ ଗୋଟେ ହ୍ୱାଇଟ୍ କଲର୍ର ଆଲ୍ଟୋ ଗାଡ଼ି ଆଣ୍ଡ ତାଙ୍କର ଆଧାର card, voter ID, debit card ଏଗୁଡ଼ା ସବୁ ସିଜ୍ କରାଯାଇଛି। ଯେଉଁଟା ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ ଟଲରାନ୍ସ ପଲିସି ଯେଉଁଟା ଅଛି, ସେଇ ବେସିସ୍ରେ ଆମର repeatedly all police stations have been alerted and ସେଥିରେ ଆମେ ରିପିଟେଡ଼ଲି ଏଥିରେ ଚଢ଼ାଉ କରୁଛୁ। ୟା ସାଙ୍ଗରେ ଆଉ ଗୋଟେ କେସ୍ ବି ଆଜି ଆମର ଅର୍ଲି ମର୍ଣ୍ଣିଂ ଡିଟେକ୍ସନ୍ ହେଇଛି, ଯେଉଁଟା ଜଣେ ଖୁଚୁରା ବେପାରୀ ଅଛନ୍ତି, ଯେଉଁଥିରେ ପାଖାପାଖି 17 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ଜଣେ ବ୍ୟକ୍ତି 33 ବର୍ଷ ବୟସର, ସେଥିରେ ସେ ଆରେଷ୍ଟ ହେଇଛନ୍ତି। ଗୋଟେ ମୋଟର ସାଇକେଲ ତାଙ୍କ ପୋଜିସନରୁ ଇଏ ଅଛି। ସେଥିରେ ମାର୍କେଟ ଭ୍ୟାଲ୍ୟୁ 1,70,000ର ହେବ। ଆମର ଯେଉଁଟା ଓଭରଅଲ୍ ପଲିସି ରହିଛି କି ଯେଉଁ ପ୍ରକାରର ଆମର ଏଠି ଡ୍ରଗ୍ ଡିଲର ଅଛନ୍ତି, ମେଜର ଡ୍ରଗ୍ ଡିଲର୍ସ ଆଣ୍ଡ ଖୁଚୁରା ବେପାରୀ, ଦୁଇ ଜଣ ଯାକ ଉପରେ ଆମର ଫୋକସ୍ଡ ରହୁଛି। ଆମର ଜଳେଶ୍ୱର ପୋଲିସ ତତ୍ପର ଅଛି ଡ୍ରଗ୍ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।